Hey guys, welcome to our new video. ତ ଆଜି ଦେଖିବା ଆମେ ଯେଉଁଟାକି ରାଧାକୃଷ୍ଣଙ୍କର ନଗର ପରିକ୍ରମାର ଶେଷ ଦିନ ବା ଆଜି ହେବ ରାଜାଗ୍ନି ଉତ୍ସବ। ତ ଚାଲନ୍ତୁ ଦେଖିବା। ତ ଯେଉଁଟାକି ଆଲବମ୍ ଭିଡ଼ିଓରେ ଆଲବମ୍କୁ ମୁଁ ସାଉଣ୍ଡ ଯେଉଁଟାକି ଅଛି ଭଲ୍ୟୁମ୍ ତାର ପୁରା କମ୍ ରଖିଛି, କାହିଁକିନା ନହେଲେ କପିରାଇଟ୍ ଆସିଯିବ ଭିଡ଼ିଓରେ। ତେଣୁ ମୁଁ ଭଲ୍ୟୁମ୍କୁ ଲୋ କରିଦେଇଛି। ତ ପୁଣି ନହେଲେ ପୁଣି ମୋତେ ଭିଡ଼ିଓକୁ କାଟିବାକୁ ପଡ଼ିବ। ତ ଏମିତି ରହିଛି ସାଉଣ୍ଡ। ତ ଆପଣ ଭାବୁଥିବେ କି ଡ୍ୟାନ୍ସ ହେଉଛି, କିନ୍ତୁ ସାଉଣ୍ଡ ଆଲବମ୍ ସାଉଣ୍ଡ ନାହିଁ। ତ ସେଟାକୁ ଆପଣ ଆଡ଼ଜଷ୍ଟ କରିନେବେ ଟିକେ। ଭିଡ଼ିଓ ବହୁତ ବଢ଼ିଆ ହେଇଛି, କେବଳ କପିରାଇଟ୍ ପାଇଁ ମୋତେ ଏଭଳି କରିବାକୁ ପଡ଼ୁଛି। ଇଏ ହେଉଛି ଗାଁର ଭିଡ଼ିଓ, ଗାଁ ରାଧାକୃଷ୍ଣ ମନ୍ଦିରର, ଯେଉଁଟାକି ରାଧାକୃଷ୍ଣଙ୍କର ନଗର ପରିକ୍ରମାର ଭିଉ। ତାପଟେ ବାଘକୁ ବାହାରକୁ ରଖାଯାଇଛି, ବାଘ ଆଉ ଘୋଡ଼ା ଡେଉଁଥିଲେ।
ଆଗକୁ ଯା, ଆଗକୁ ଯା ରେ।
ଆଉ ଏପଟେ ମୁଁ ଧରିଥିଲି ଯେଉଁଟାକି ଗୋଟେ ଡାଙ୍ଗ କାଠ ବିଡ଼ା, ଯେଉଁଟାକି ରାଜାଗ୍ନି ପାଇଁ। ଆଉ ଇଏ ଥିଲା ଗାଁ ରାଧାକୃଷ୍ଣ ମନ୍ଦିରର ଭିଉ। ଏମିତି କିଛି ଥିଲା ଗାଁର, ଯେଉଁଟାକି ରାତି 1ଟାର ଭିଉ। ଆଉ ମହାପ୍ରଭୁଙ୍କ ରଥରୁ ମନ୍ଦିର ଭିତରକୁ ନେଇ ରଖାଯାଇଛି। ରାଜାଗ୍ନି ତ ସାରିକି ଆମେ ଆସିଲୁ, ଯେଉଁଟାକି ରାତି 1ଟାରେ। ଆଉ ରାତି 1ଟାରେ ମୁଁ ଘରକୁ ଆସିକି ଟିକେ ବସିଛି। ପୁଣି ଗାଁରେ ଗୋଟେ ଭୋଜି ଥିଲା, ଯେଉଁଟାକି ସେମାନେ ଡାକିଲେ କିଛି ସହଯୋଗ ପାଇଁ, ତ ପୁଣି ମୁଁ ଭୋଜି ପଳେଇଲି। ଆଉ ଯେଉଁଟାକି ରାତି ସାରା ସେଠି ଭୋଜିରେ ରହିଲି। ଆଉ ସକାଳୁ ଆସିକି 2 ଘଣ୍ଟା ମାତ୍ର ଶୋଇଛି। ଆଉ ସକାଳୁ ପୁରା ବଡ଼ି ଟାୟାର୍ଡ଼। ଏମିତି କିଛି ଥିଲା ରାତିର କାର୍ଯ୍ୟ। ତ ଚାଲନ୍ତୁ, ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you for watching.